ସୁନ୍ଦର ଭାବରେ ବନାଟି ଚକ୍ର ବୁଲୁଛି, ପୁରା ଜଣେଇ ଦଉଛି ଯିଏ ଆଗରେ ବିଜୟ ହେଲେ ସିଏ ହେଉଛନ୍ତି ସୁଦର୍ଶନ ଚକ୍ର। କାଳ
ଅତି କମନୀୟ ଭାବରେ, ଅତି ନମନୀୟ ଭାବରେ, ଅତି ସୁନ୍ଦର ଭାବରେ, ଅତି ମହାର୍ଘ ଭାବରେ, ଏବଂ ୟାକୁ ଦେଖିଲେ ମନ ପୁଲକିତ ହୋଇଉଠେ।
ଯିଏ ଯେତେ ଭଦ୍ର ସେତେ ମାର୍ଜିତ, ସେତେ ରୁଚି ସମ୍ପନ୍ନ, ସେତେ ଉଦାର। ତେଣୁ ଏଠି ବୌଦ୍ଧ ଗ୍ରନ୍ଥ, ବୌଦ୍ଧ ତନ୍ତ୍ର ଗ୍ରନ୍ଥ ଅନୁସାରେ ବଜ୍ର କହିଲେ ଶୂନ୍ୟ ବା ଲିଙ୍ଗକୁ ବୁଝାଏ। ପରମ ବଜ୍ର ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଇଏ ଏଭଳି ଏକ ମାନବବାଦର ଦେବତା। ଦେଖନ୍ତୁ ଚକ୍ର ବନାଟି ବୁଲୁଛି। ଏ ଚକ୍ର ହେଉଛି ଓଡ଼ିଶାର ସାମରିକ କଳାର ପ୍ରତୀକ। ଯୁଦ୍ଧ ସେ ଜାତି, ଓଡ଼ିଆ ଜାତି ନିଜର ସାମର୍ଥ୍ୟ, ନିଜର ଯୋଉ ପ୍ରତିପତ୍ତି, ନିଜର ଯୋଉ ପରାକାଷ୍ଠା, ତାକୁ ସଂକେତ ଭିତରେ ରଖିଛନ୍ତି ଚକ୍ର ବନାଟି। ସବୁ ଚକ୍ର, ସୁଦର୍ଶନ ଚକ୍ର, ବନାଟି ଚକ୍ର, ଅସ୍ତ୍ର ମଧ୍ୟ ଚକ୍ର ଏବଂ ପ୍ରତି ମୁହୂର୍ତ୍ତ।
ସେମାନେ ଆସିକି, ତାଙ୍କ ଖରିଦାରମାନେ ଆସିକି କହିଲେ, ବାଦଶାହ ବରାଦ କରିଛନ୍ତି ଦିଅ ଦୁଇ ଗୋଟି ଯାକ ତକିଆ, ଦୁଇ ଗୋଟି ଯାକ ମୁଚୁଳି। ସେତେବେଳେ ସେ କହିଲେ, ମୁଁ ଗୋଟିଏ ଜଗନ୍ନାଥଙ୍କୁ ଦେଇଦେବି। କହିଲେ, ଜଗନ୍ନାଥ କିଏ?